ନୟାଗଡ଼ ଜଙ୍ଗଲରେ କଳା କଲରାପତରିଆ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବିରଳ ମେଲାନିଷ୍ଟିକ୍ ଲେପର୍ଡ। ଜଙ୍ଗଲରେ ବାଘଟି ଘୁରି ବୁଲୁଥିବା ଦେଖିବା ପାଇଁ ମିଳିଛି। ଏଭଳିକି ପାଟିରେ ତା ଛୁଆକୁ ଧରି ଯାଉଥିବା ବି କ୍ୟାମେରାରେ କଏଦ ହୋଇଛି। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଥିଲା, ତେବେ ତାହା ମହାବଳ ବାଘ। ଏଭଳିକି ସେଠାରେ ମେଲାନିଷ୍ଟିକ୍ ଟାଇଗର ସଫାରି ବି ଆରମ୍ଭ ହୋଇଛି। ଏପଟେ ନୟାଗଡ଼ ଜଙ୍ଗଲରେ ବିରଳ କଳା କଲରାପତରିଆକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ନୟାଗଡ଼ ଜଙ୍ଗଲରେ କଳା କଲରାପତରିଆ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବିରଳ ମେଲାନିଷ୍ଟିକ୍ ଲେପର୍ଡ। ଜଙ୍ଗଲରେ ବାଘଟି ଘୁରି ବୁଲୁଥିବା ଦେଖିବା ପାଇଁ ମିଳିଛି। ଏଭଳିକି ପାଟିରେ ତା ଛୁଆକୁ ଧରି ଯାଉଥିବା ବି କ୍ୟାମେରାରେ କଏଦ ହୋଇଛି। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଥିଲା, ତେବେ ତାହା ମହାବଳ ବାଘ। ଏଭଳିକି ସେଠାରେ ମେଲାନିଷ୍ଟିକ୍ ଟାଇଗର ସଫାରି ବି ଆରମ୍ଭ ହୋଇଛି। ଏପଟେ ନୟାଗଡ଼ ଜଙ୍ଗଲରେ ବିରଳ କଳା କଲରାପତରିଆକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ନୟାଗଡ଼ ଜଙ୍ଗଲରେ କଳା କଲରାପତରିଆ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବିରଳ ମେଲାନିଷ୍ଟିକ୍ ଲେପର୍ଡ। ଜଙ୍ଗଲରେ ବାଘଟି ଘୁରି ବୁଲୁଥିବା ଦେଖିବା ପାଇଁ ମିଳିଛି। ଏଭଳିକି ପାଟିରେ ତା ଛୁଆକୁ ଧରି ଯାଉଥିବା ବି କ୍ୟାମେରାରେ କଏଦ ହୋଇଛି। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଥିଲା, ତେବେ ତାହା ମହାବଳ ବାଘ। ଏଭଳିକି ସେଠାରେ ମେଲାନିଷ୍ଟିକ୍ ଟାଇଗର ସଫାରି ବି ଆରମ୍ଭ ହୋଇଛି। ଏପଟେ ନୟାଗଡ଼ ଜଙ୍ଗଲରେ ବିରଳ କଳା କଲରାପତରିଆକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି।